ପିପିଲିର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବିଜେପି ଦଳର ନେତା ପ୍ରଦୀପ୍ତ ନାୟକ। ଦୟା ନଦୀ ଓ ଭାର୍ଗବୀ ନଦୀର ତଳିଆ ଅଞ୍ଚଳ ବନ୍ୟା ଜଳ ଦ୍ୱାରା ଜଳମଗ୍ନ ହୋଇଥିବା ବେଳେ ଆଜି ବିଜେପି ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି।
ତାର ପ୍ରତିକାର କରିବାକୁ ଚାହିଁଥିଲେ ହେଇପାରିଥାନ୍ତା। ଅତୀତରେ କଲେକ୍ଟରମାନେ ସଜେସନ୍ ବି ଦେଇଛନ୍ତି, ଏସବୁ ବନ୍ଦ କରାଯାଇପାରିବ। ଯେତେବେଳେ ଦୟା ନଦୀର ଦୁଇ କୂଳ ଉଠାଯାଇଛି, ଏମ୍ବାଙ୍କମେଣ୍ଟ ବଢ଼ାଯାଇଛି, ଏ ପାଣିଟାକୁ ଆମେ ସେ ନଈରେ ଛାଡ଼ିଦେଲେ ଆଜି ଯେଉଁ ଲୋକମାନେ କଣ୍ଟି ଆପଣ ପପରଙ୍ଗ ଯେଉଁ ପଞ୍ଚାୟତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏସବୁ ବନ୍ଦ କରାଯାଇପାରିବ। ସରକାର କିନ୍ତୁ ଇଚ୍ଛା ପ୍ରକାଶ କରିବାର ଆବଶ୍ୟକତା ଅଛି।
ସାର୍, ଏବେ ବି ସୁଦ୍ଧା ଲୋକମାନେ ବନ୍ୟା ଘେରରେ ଅଛନ୍ତି, ସର୍ଭେ ସୁବିଧା କିଛି ପାଇବାରେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ସେଥିପାଇଁ ସାର୍?
ନାଇଁ, ସରକାର ତାର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ତାଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ବି ଜଳଘେରରେ ଅଛନ୍ତି, ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପାଣି ପର୍ଯ୍ୟନ୍ତ ସବୁ ଯୋଗାଇବାର ଆବଶ୍ୟକତା ଅଛି। ଏଠିରେ ନିହାତି ଭାବରେ ସେ ଆଲୋଚନା ହେବ, ସେଠି କୌଣସି ଅସୁବିଧା ନାହିଁ। ଆଜି ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଯାହାର ଚୁଲି ବୁଡ଼ି ଯାଇଛି, ଯେଉଁମାନେ ରୋଷେଇ କରି ଖାଇପାରିବେ ନାହିଁ, ସେମାନଙ୍କୁ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା ସରକାର ତୁରନ୍ତ କରିବାର ଆବଶ୍ୟକତା ଅଛି। ନାଇଁ, ଆସିଯିବା ଦରକାର। 3-4 ଦିନ ହେଲା ଲୋକ ପାଣି ଘେରରେ ରହିଲେଣି, ଆଜି ପର୍ଯ୍ୟନ୍ତ ନ ଦେବା ଏକଦମ 5 ଦିନ ହେଲା। ଆଜି ଦୁଃଖର ବିଷୟ, ମୁଁ କଲେକ୍ଟର ସାଙ୍ଗରେ ଏଇଠୁ ବାହାରିଲା ପରେ କଥା ହେବି ଏବଂ ଯେଉଁ ଯେଉଁ ଏରିଆ ପାଣି ଘେରରେ ଅଛି, ସେମାନଙ୍କୁ ତୁରନ୍ତ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା କରିବା ଏବଂ ଯେଉଁ ଚାଉଳ ଏବଂ ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି, ତୁରନ୍ତ ଯେଉଁ ପଞ୍ଚାୟତ ସବୁ ପାଣି ଘେରରେ ଅଛି, ସେମାନଙ୍କୁ ଦେବା ପାଇଁ ତୁରନ୍ତ କୁହାଯିବ। ମୁଁ ଆଜି ଆପଣଙ୍କର ଡେଲାଙ୍ଗ, କଣାସ ଏବଂ ଧନୁଆ, ନିମାପଡ଼ା ଯିବାର ବ୍ୟବସ୍ଥା କରିଛି।
ଲଘୁଚାପ ବର୍ଷା ପରେ ବନ୍ୟା ଆଣିଦେଇଛି ଦୁଃଖ। ପିପିଲି କଣ୍ଟିଠାରେ ଦୟା ନଦୀର ବିପଦ ସଂକେତ ଉପରେ ଜଳସ୍ତର ଥିବାବେଳେ ପ୍ରତିବର୍ଷ କଣ୍ଟିଠାରେ ଦୟା ନଦୀରେ ଏହି 752 ଫୁଟ ଲମ୍ବା କାର୍ଯ୍ୟରେ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ରଖିଛନ୍ତି ବିଜେପି ଦଳର ନେତା ଓ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ସେ ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, କଣାସ, ବଳଙ୍ଗା, ନିମାପଡ଼ା ଆଦି ବନ୍ୟା ଅଞ୍ଚଳ ବୁଲି ପରିଦର୍ଶନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଯେ ବିରୋଧୀ ଦଳ ନେତାଙ୍କୁ ଏବଂ ଆମର ବିରୋଧୀ ଦଳର ଚିଫ୍ ହ୍ୱିପ୍ ଏବଂ ବ୍ରହ୍ମଗିରିର ମାନ୍ୟବର ବିଧାୟକ ସମସ୍ତଙ୍କୁ ନେଇକି ଆସିବାର ଉଦ୍ଦେଶ୍ୟ ଥିଲା, ଯେଉଁ ଡିମାଣ୍ଡ ଥିଲା, ମୁଁ ଚେୟାରମ୍ୟାନ୍ ଥିଲାବେଳେ ଯେଉଁ ଉଦ୍ୟମ ଥିଲା କଣ୍ଟି ଆଉ ଭାରତୀପୁର କାଜ ଦୁଇଟାକୁ ବନ୍ଦ କରିବା ପାଇଁ, ଏ ଆମ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ କଣାସ ବ୍ଲକର ଲୋକ ଦୁଃଖ ଦୂର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ଏବଂ ଅରବିନ୍ଦ ଅଗ୍ରୱାଲ 2015 ମସିହାରେ ପ୍ରପୋଜାଲ ଦେଇକି ଲେଖିକି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଆମ ଅଞ୍ଚଳର ବିଧାୟକ, 35 ବର୍ଷ ବିଧାୟକ ଏବଂ ମନ୍ତ୍ରୀ, ଓଡ଼ିଶା ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ, କିନ୍ତୁ ଏ ଦୁଃଖ ଦୂର କରିପାରିନାହାନ୍ତି। ମୋର ବିରୋଧୀ ଦଳ ନେତାଙ୍କୁ ନେଇକି ଆସିବାର ଉଦ୍ଦେଶ୍ୟ ଥିଲା ଏଇଥିପାଇଁ, ଏ କଥାକୁ ବିଧାନସଭାରେ ପଡ଼ିବ ଏବଂ କଣ୍ଟି ଭାରତୀପୁର କାର୍ଯ୍ୟ ଦୁଇଟା ଯାକ ବନ୍ଦ ହେବ, ଏ ଲୋକଙ୍କର ଅଞ୍ଚଳ ଏ ଜଳ କଷ୍ଟରୁ ଦୁଃଖ ଦୂର ହେବ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ପ୍ରତିକାର 30 ବର୍ଷ ବିଧାୟକ, ତାଙ୍କୁ ତ ଗଲେ ପାଣି ଗଲେ ହରିଲୁଟ୍ କରି ଖାଇବାର ତାଙ୍କର ଯୋଜନା। ତେଣୁ ସବୁ ହରିଲୁଟ୍ କରି କେମିତି ଖାଇବେ, ପାଣି ମାଡ଼ୁ, ଲୋକଙ୍କ ଦୁଃଖ ସାଙ୍ଗରେ ତାଙ୍କର କିଛି ନାହିଁ। ଲୋକଙ୍କର ଯାହା ହଉ, କିଭଳି ସରକାରୀ ଫ୍ଲଡ଼ ହେଲେ ଏଇନେ ଚାଉଳ ବିଭିନ୍ନ ପ୍ରକାର ଆସିବ, ତାକୁ ତାଙ୍କ ଯେଉଁ ଅଛନ୍ତି ଲୋକମାନଙ୍କ ମାଧ୍ୟମରେ, କର୍ମୀମାନଙ୍କ ମାଧ୍ୟମରେ କେମିତି ମାରିପିଟି ଖାଇବେ, ସେଇ ଯୋଜନା ତାଙ୍କର, ଲୋକଙ୍କ ସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ବିରୋଧୀ ଦଳ ନେତାଙ୍କୁ ନେଇକି ଆସିଛି ଏବଂ ତାର ଡିମାଣ୍ଡ ରହିଛି ଏଇଟା ବନ୍ଦ କରିବା ପାଇଁ। ବିଧାନସଭାରେ ପଡ଼ିବ, ଆଲୋଚନା ହେବ, ଲୋକଙ୍କ ଦୁଃଖ ଦୂର ଆଗାମୀ ଦିନରେ ନିଶ୍ଚିତ ହେବ। ଦେଖନ୍ତୁ, ଯେଉଁ କଥା ପହଞ୍ଚିନି ସେ କଥା ଆମେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇଛୁ, ତୁରନ୍ତ ପହଞ୍ଚିବାକୁ କୁହନ୍ତୁ। ଏବଂ ଯେହେତୁ ଆଜି ବିରୋଧୀ ଦଳ ନେତା ଆସିଛନ୍ତି, ଏଇଠୁ ମୁଁ ଗଲାବେଳେ ଗାଡ଼ିରେ ତାଙ୍କ ସାଙ୍ଗରେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବୁ, କିଭଳି ଭାବରେ ଯେଉଁ ଯେଉଁ ଅସୁବିଧା ପହଞ୍ଚି ସେ ପହଞ୍ଚିବ, ନଚେତ୍ କାଲିଠାରୁ କାର୍ଯ୍ୟକ୍ରମ ଆମେ ବିଡ଼ିଓଙ୍କୁ ଘେରାଉ କରିବୁ।